କେଉଁଠି ମରିବ କ୍ୟାମେରାମ୍ୟାନ୍ ମାନସ? କିପରି ମରିବ ମାନସ? କିଏ ମାରିବ ମାନସକୁ? କେଉଁଠି ପୋତା ହେବ ମାନସର ମୃତଦେହ? ସବୁ ବ୍ଲୁ ପ୍ରିଣ୍ଟ କରିଥିଲା ଅବସରପ୍ରାପ୍ତ ସରକାରୀ ବାବୁ ନିରଞ୍ଜନ ସେଠୀ। ସରକାରୀ ବିଭାଗର ବଡ଼ ଦାୟିତ୍ୱର ବଡ଼ ବାବୁ ଥିଲେ ବାବୁ ନିରଞ୍ଜନ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗରେ ବାବୁ ମୁଖ୍ୟ ଥିଲେ। ସରକାରଙ୍କ ପାଇଁ ପ୍ରସ୍ତୁତ କରୁଥିଲେ ବଡ଼ ବଡ଼ ପ୍ଲାନ୍। ଏହାରି ମଧ୍ୟରେ କ୍ରିମିନାଲ ମାଇଣ୍ଡ ବି ବଢ଼ାଇଥିଲେ ବାବୁ ନିରଞ୍ଜନ। ତଥାକଥିତ କିଛି ସମାଜସେବୀଙ୍କୁ ନେଇ ଆଙ୍କିଥିଲେ ବ୍ଲୁ ପ୍ରିଣ୍ଟ। ପ୍ରଥମେ ୱେବ୍ ପୋର୍ଟାଲ, ପରେ ପରେ ବୃଦ୍ଧାଶ୍ରମ ଆଉ ରୋଜଗାର ପନ୍ଥା ପାଇଁ ଚାଲିଥିଲା ସୁନ୍ଦରୀ ଝିଅଙ୍କ ଦେହ ବ୍ୟବସାୟ। ସଂସ୍ଥା ଚାଲିବା ପାଇଁ ସରକାରୀ ବାବୁଙ୍କ ଠାରୁ ବେସରକାରୀ ଅଫିସ ଯାଏଁ ଆଲୋଚନା କରୁଥିଲେ ଉଭୟ ନିରଞ୍ଜନ ଓ ଶର୍ମିଷ୍ଠା। ବାବୁ ନିରଞ୍ଜନ ଅବସର ପୂର୍ବରୁ ହିଁ କୌଣସି ଯୋଗ୍ୟତା ନଥାଇ ମଧ୍ୟ ଶର୍ମିଷ୍ଠାଙ୍କ ୱେବ୍ ପୋର୍ଟାଲକୁ ଦେଇଥିଲେ ସରକାରୀ ସ୍ୱୀକୃତି। ଆଉ କ୍ୟାମେରାମ୍ୟାନ୍ ମାନସ ହତ୍ୟା ପଛରେ ବି ଏମାନେ ରଚିଥିଲେ ପ୍ରି ପ୍ଲାନ୍। ଏ ଦୁଇ ଜଣଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା, ଯାହାକୁ ନେଇ ଏପରି ହୋଇଥିଲା ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ମାନସ କେଉଁଠାକୁ ଯାଇଛି ଓ କାହିଁକି ଯାଇଛି, ସେ ସବୁ ତଥ୍ୟ ପାଇବା ପରେ ସେଠାରେ ପହଞ୍ଚିଥିଲେ ବାବୁ ନିରଞ୍ଜନଙ୍କ ଟିମ୍। ସେଠାରୁ ହିଁ ମାନସକୁ ଉଠାଇ ଆଣିଥିଲେ ଦୟାଲ ଆଶ୍ରମ ଯାଏ। ଦୟାଲ ଆଶ୍ରମରେ ତାଙ୍କ ଉପରେ ଅତ୍ୟାଚାର କରିବା ସହ ତାଙ୍କୁ କରିଥିଲେ ପ୍ରିପ୍ଲାନ୍ ହତ୍ୟା। ଆଉ ହତ୍ୟା ପରେ ସଫାଇ ବି ଦେବା ଆରମ୍ଭ କରିଦେଇଥିଲେ ବାବୁ ନିରଞ୍ଜନ। ଏପରିକି ଆମ କର୍ମଚାରୀଙ୍କୁ ଫୋନ କରି ଭିଡ଼ିଓ ଡିଲିଟ୍ କରିବାକୁ ଧମକ ବି ଦେଇଥିଲେ ଏହି ବାବୁ ନିରଞ୍ଜନ। ହତ୍ୟାକାଣ୍ଡ କରିଥିବା ଏପରି ହତ୍ୟାକାରୀଙ୍କ ସାହସ ଉପରେ ପ୍ରଶ୍ନ ଉଠିଲେ ଏମାନଙ୍କ ଉପରେ ଆଉ କିଏ କିଏ ଅଛନ୍ତି, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏହାରି ମଧ୍ୟରେ 5 ଜଣ ଗିରଫ ହୋଇଥିବା ବେଳେ ମାନସଙ୍କ ମୋବାଇଲ ପୋଲିସ କବ୍ଜାରେ ରହିଛି। ତେବେ ଏକ ମେମୋରି କାର୍ଡ ପାଇଁ ମାନସଙ୍କ ହତ୍ୟା ହୋଇଥିବା କୁହାଯାଉଥିବା ବେଳେ ଏହା ହିଁ ସତ୍ୟ ନା ସତ ଉପରେ ପରଦା ପକାଯାଇଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.